ତ ନମସ୍କାର ଫ୍ରେଣ୍ଡସ୍, ଆପଣ ତ ସବୁ ଉଜ୍ଜଳା ଯୋଜନା ଜାଣିଥିବେ। ଯେଉଁମାନଙ୍କୁ ଯାହା ବି ଆପଣ ଜାଣିଥିବେ, ସରକାର 3 ମାସ ପାଇଁ ଗ୍ୟାସ୍ ଫ୍ରି ଦେଉଛନ୍ତି। ଯେପରି ଆପଣ ଜାଣିଥିବେ, ଏପ୍ରିଲ, ମେ, ଜୁନ୍, ତ 3 ମାସ ପାଇଁ ସରକାର ଯାହାକି ତିନୋଟି ଗ୍ୟାସ୍ ଫ୍ରି ଦେଉଛନ୍ତି। ତ କେଉଁ କେଉଁମାନଙ୍କୁ ଏହି ଗ୍ୟାସ୍ ସବୁ ମିଳୁଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, କାହିଁକିନା ଏପରି ଆପଣ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି ଉଜ୍ଜଳା ଯୋଜନା, ତ ଉଜ୍ଜଳା ଯୋଜନା ହିତାଧିକାରୀମାନଙ୍କୁ ମିଳୁଛି, ଯାହାକି ଆପଣ ଜାଣିଛନ୍ତି 792, କାହା ଆକାଉଣ୍ଟରେ 804, କାହା ଆକାଉଣ୍ଟରେ 806, ଏହିପରି ମିଳୁଛି। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ କେତେ ଟଙ୍କା ମିଳିଛି। ଆପଣଙ୍କୁ ମୁଁ ମଧ୍ୟ କହିବାକୁ ଚାହୁଁଛି କେତେ ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରେ ମିଳିଛି, ଆପଣ କିପରି ଜାଣିବେ? ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ ଆଜି ହେଲା 3, ଯାହାକି ଆପଣ ତ ଜାଣିଛନ୍ତି। ତ ଆପଣ ଜାଣିଛନ୍ତି ଯାହା ବି ଆଜି 4 ତାରିଖ। ତ 4 ତାରିଖରେ ଆଜି ଆମ ଆକାଉଣ୍ଟକୁ ସକାଳୁ ସକାଳୁ ମୁଁ ଯେପରି ଦେଖିଲି ମୋବାଇଲ ଖୋଲିକି, ତ ଆସିଯାଇଛି ତ ପଇସା 792 ଟଙ୍କା। ଆପଣ ଦେଖିପାରୁଥିବେ 4/5/2020 ଏହି ଡେଟ୍ରେ ଯାହାକି 792 ଟଙ୍କା ଆମର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ ଏହିପରି ଯାହାକି ସରକାର ପଇସା ଦେଉଛନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ମଧ୍ୟ ଫଟାଫଟ ଚେକ୍ କରିନିଅନ୍ତୁ କି ଆପଣଙ୍କୁ ପଇସା ମିଳିଛି କି ନାହିଁ। ସରକାର ଏପରି ଏକ ନିଷ୍ପତ୍ତି ଯାହାକି ପ୍ରତ୍ୟେକ ହିତାଧିକାରୀଙ୍କୁ, ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି, ସେମାନଙ୍କୁ ଯାହାକି ତିନୋଟି ସିଲିଣ୍ଡର ଫ୍ରିରେ ମିଳୁଛି। ଯାହା ବି ଆପଣଙ୍କୁ ଆଡ଼ଭାନ୍ସ ପଇସା ଦିଆଯାଉଛି, ଯଦି ଏଇ ମାସର ଆପଣ ବୁକିଂ କରୁଛନ୍ତି ସିଲିଣ୍ଡର, ପୁଣି ଆସନ୍ତା ମାସରେ ଆପଣଙ୍କୁ ମିଳିବ। ତ ସେହିପରି କରି ଆପଣଙ୍କୁ ଯାହାକି ତିନୋଟି ଗ୍ୟାସ୍ ମିଳିବ। ସରକାର ତରଫରୁ ବହୁତ ବଡ଼ ନିଷ୍ପତ୍ତି। ଏବଂ ଆପଣ ଦେଖିପାରୁଥିବେ ଏହି ଯେଉଁ ମେସେଜକୁ ଆପଣଙ୍କ ପାଖକୁ ଆସିଛି କି ନାହିଁ, ଆମକୁ ନିହାତି ଜଣାଇବେ। ଏବଂ ଆପଣଙ୍କୁ କେତେ ଟଙ୍କା, ଯେପରି 792 କିମ୍ବା 804, 806 ଏହିପରି ପିଲା ଲୋକକୁ ମିଳୁଛି, ତ ଆପଣଙ୍କୁ କହିବାକୁ ପଡ଼ିବ କି ଆପଣଙ୍କୁ କେତେ ଟଙ୍କା ମିଳୁଛି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ମଧ୍ୟ ଜାଣିବା ଦରକାର କି ଉଜ୍ଜଳା ଯୋଜନା ସେକେଣ୍ଡ କିସ୍ତି ପଇସା ଯାହାକି ଆସିସାରିଛି। ତ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିହାତି ଦବାନ୍ତୁ।